ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଥିବା ଡେଙ୍ଗୁ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ବିଏମସି ପାଇଁ ଗୋଟେ ବଡ଼ ଚାଲେଞ୍ଜ। ଏଥିପାଇଁ ବିଏମସି ପକ୍ଷରୁ ନିଆଯାଇଛି ନୂଆ ପଦକ୍ଷେପ। ଆରମ୍ଭ ହୋଇଛି ସାପ୍ତାହିକ ଦୁଇଦିନ ଡ୍ରାଏ ଡେ ପାଳନ ସହ ସମ୍ଭାବ୍ୟ ମଶା ବଂଶ ବୃଦ୍ଧିସ୍ଥଳକୁ ଚିହ୍ନଟ କରି ସଫା କରିବା ଓ ଡେଙ୍ଗୁଙ୍କୁ ରୋକିବା। ଜୁନ୍ ମାସରେ କେବଳ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହାକୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବା ଜରୁରୀ। ଗୁରୁବାର ଓ ରବିବାର ହେବ ଡ୍ରାଏ ଡେ ପାଳନ। ଆଜି ବିଏମସିର ତିନୋଟି ଜୋନ୍ରେ ପୃଥକ ପୃଥକ ଭାବରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଡେଙ୍ଗୁ ରୋକିବା ପାଇଁ ୱାର୍ଡସ୍ତରୀୟ ସର୍ଭେ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତି ୱାର୍ଡରେ ବିଭିନ୍ନ ବର୍ଗର ବ୍ୟକ୍ତି ଓ ଗୋଷ୍ଠୀଙ୍କୁ ନେଇ ଗ୍ରୁପ୍ ଗଠନ ହୋଇଛି। ପ୍ରଥମେ ସଚେତନତା, ପରେ ଖିଲାପୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଲାଗୁ ହେବ ଆର୍ଥିକ ଜୋରିମାନା। ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ଏବଂ ମେୟର ସମେତ ବିଏମସିର ସମସ୍ତ ଅଧିକାରୀ ଏବଂ କର୍ପୋରେଟରଙ୍କ ସହିତ ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଥିଲେ।
କିଭଳି ଭାବରେ ମଶା ବଂଶକୁ ଲୋପ କରିବା, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେଇଥିପାଇଁ ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ସୋର୍ସକୁ କିଭଳି ଭାବରେ ଖତମ କରାଯିବ ଏବଂ ସାଇକେଲକୁ କେମିତି ଭାବରେ 7 ଦିନର ସାଇକେଲକୁ କେମିତି ଖତମ କରାଯିବ, ସେଇଥିପାଇଁ ଡ୍ରାଇ ଡେ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ ବୁଝାଉଛୁ।
ଗୋଟେ ଗୋଟେ ପରିବାର ୟା ଭିତରେ ଯଦି କ୍ୟାମ୍ପେନ୍ ଭଳିଆ ସହଯୋଗ ଦେବେ, ସବୁ ଗୁରୁବାର ଦିନ ଏବଂ ରବିବାର ଦିନ ନିଜ ଘରେ ଯେତେ ଅନୱାଣ୍ଟେଡ୍ ପଟ୍ ଅଛି, ତା ଭିତରେ ଯେଉଁ ପାଣି ଅଛି, ଟାୟାର ହଉ, କୁଣ୍ଡ ହଉ, ତ ନିଶ୍ଚୟ ଆମେ ଏ ଲାର୍ଭାର ସାଇକେଲ ଭାଙ୍ଗି ପାରିବୁ ଆଉ ଏ ଯେଉଁ ଡେଙ୍ଗୁର କେସେସ୍ ଦେଖିବାକୁ ମିଳୁଛି ତାକୁ ଆମେ ପୁରା ଜିରୋ କରିପାରିବୁ।